ଲଡ଼ୁ ତ ଆଗରୁ ଆପଣମାନେ ବହୁତ ପ୍ରକାର ଖାଇଥିବେ, କେବେ ବେସନ ଲଡ଼ୁ, କେବେ ନଡ଼ିଆ ଲଡ଼ୁ, କେବେ ସୁଜି ଲଡ଼ୁ, କିନ୍ତୁ କେବେ ଅମୃତଭଣ୍ଡା ଲଡ଼ୁ ଖାଇଛନ୍ତି କି ନା? ଆର ସ୍ୱାଦ ବିଲକୁଲ ମୋତିଚୁର ଲଡ଼ୁ ପରିକା। ମୁଁ ଆପଣମାନଙ୍କୁ ଗୋଟେ ଲଡ଼ୁ ଭାଙ୍ଗିକି ଦେଖାଉଛି, କେତେ ସଫ୍ଟ, କେତେ ନରମ ହେଇଛି। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଲଡ଼ୁ ପାଇଁ ଏଠି ଗୋଟେ ବଡ଼ ସାଇଜ୍ର ଅମୃତଭଣ୍ଡା ନେଇଛି। ଗ୍ରାମ ହିସାବରେ କହିବାକୁ ଗଲେ 600 ଗ୍ରାମ ହେବ। ଆପଣମାନେ ଅମୃତଭଣ୍ଡାର କ୍ୱାଣ୍ଟିଟି କମ୍ ବା ବେଶୀ କରିକି ନେଇପାରିବେ। କିନ୍ତୁ ମୁଁ ଅମୃତଭଣ୍ଡାକୁ ଛୁରୀ ସାହାଯ୍ୟରେ ଏମିତି କାଟି ନେଉଛି। ଛୁରୀ ସାହାଯ୍ୟରେ ଏମିତି ମଝିରୁ ଦୁଇଖଣ୍ଡ କରିକି କାଟି ନେବେ। ତ ଆମେ ଅମୃତଭଣ୍ଡାକୁ ଭଲ ଭାବେ କାଟି ନେଲେ। ଏବେ କ'ଣ କରିବା ନା, ଆକୁ ଭଲ ଭାବେ ଚୋପା ଛଡ଼େଇକି ଧୋଇକି ପରିଷ୍କାର କରିକି ନେଇ ଆସିବା। ଦେଖନ୍ତୁ, ଭଣ୍ଡାକୁ ଚୋପା ଛଡ଼େଇକି ଭଲ ଭାବେ ପରିଷ୍କାର କରିକି ଧୋଇକି ନେଇ ଆସିଲି। ଏବେ କ'ଣ ଗ୍ରେଟର ସାହାଯ୍ୟରେ ୟାକୁ ଆମେ ସରୁ ସରୁ କରିକି ୟାକୁ କାଟି ନେବେ। ପୁରା ସରୁ ସରୁ କରିବେ, ଜମାରୁ ଯେମିତି ବଡ଼ ସାଇଜ୍ ହେବନି। ଏ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଏମିତି ସରୁ ସରୁ କରିକି କାଟି ନେବେ। ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ଗରମ ହେବା ଭିତରେ ଆମେ ଯେଉଁ ଭଣ୍ଡାକୁ ସରୁ ସରୁ କରି କାଟିଥିଲେ, ଏବେ କ'ଣ କରିବା, କଡ଼େଇ ଦେହରେ ଦେଇଦେବା। ୟାକୁ 5 ମିନିଟ୍ ପାଇଁ ୟାକୁ ଟିକେ ଭଲ ଭାବେ ଟିକେ ଭାଜି ନେବେ। ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଦୟାକରିକି ସବସ୍କ୍ରାଇବ୍ କରିନେବେ। ଗ୍ୟାସ୍ ଫ୍ଲେମ୍କୁ ହାଇ କରିକି ୟାକୁ ଭଲ ଭାବେ ଭାଜି ନେବେ। ଯେତେବେଳେ ପାଣି ଦେବା, ଗ୍ୟାସ୍ ଫ୍ଲେମ୍କୁ ପୁରା ସ୍ଲୋ କରିଦେବେ। ଏଠି ମୁଁ ଗୋଟେ ଗିନା ପାଣି ଦେଉଛି, ଜମାରୁ ଅଧିକା ପାଣି ଦେବେନି କି ୟାକୁ ଅଧିକା ସିଝେଇବେନି, ନହେଲେ ଆମ ଲଡ଼ୁ ଜମାରୁ ଭଲ ହେବନି ବେଶୀ ସିଝିଗଲେ। ତାକୁ କଭର୍ କରିକି 5 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିବା। ଏଠି ତ 5 ମିନିଟ୍ ହେଇଗଲାଣି। ଏବେ କଭର୍ କାଢ଼ିକି ଚେକ୍ କରିବା, ସିଝିଲା କି ନାହିଁ କେମିତି ଜାଣିବା? ଏଠି ଦେଖନ୍ତୁ, ସିଝି ଯାଇଛି ଜଣାପଡ଼ୁଛି। ଆକୁ କ'ଣ କରିବା ନା, ଆମେ ଗୋଟେ ଛଣା ସାହାଯ୍ୟରେ, ଆପଣଙ୍କ ପାଖରେ ତ ଛଣା ଥିବ, ସେଇଥିରେ ୟାକୁ ଛାଣି ନେବେ। ଏତିକି ହିଁ ସିଝିବ। ଛାଣି ନେବେ, ସେ ଯେଉଁ ପାଣିଟା ଆମର ଥିବ, ପାଣିଟା ଆମର ସେଥିରୁ ବାହାରିଯିବ। ଦେଖନ୍ତୁ, ମୁଁ ଏଠି ଛାଣିକି ପାଣିକି ବାହାର କରିନେଉଛି। ଏବେ ଚାମଚ ସାହାଯ୍ୟରେ ୟାକୁ ଟିକେ ଏମିତି ଚାପି ନେବେ। ଚାପିଦେଲେ ଯେଉଁ ଏକ୍ସଟ୍ରା ପାଣି ଥିବ, ସେ ବାହାରିଯିବ। ଆକୁ ରଖିବା ସାଇଡ଼୍ରେ। ନେକ୍ସଟ ଷ୍ଟେପ୍କୁ ଯିବା। ଆଜି ଆମେ ବିନା ଗୁଡ଼ରେ ଲଡ଼ୁ ବନେଇବା। ଏଠି ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ଗରମ ହେବା ଭିତରେ ଦେଇଦେଉଛି ଗୋଟେ ଗିନା ଚିନି। ଚିନିକି ଆମେ କ'ଣ କରିବା ନା, କ୍ୟାରାମେଲାଇଜ୍ କରିବା, ଲଡ଼ୁର ଗୋଟେ ବଢ଼ିଆ କଲର୍ ଆସିବା ପାଇଁ। ଗ୍ୟାସ୍ ଫ୍ଲେମ୍କୁ ହାଇ କରିକି ଚିନିକି ମେଲ୍ଟ ହେବା ପାଇଁ ଛାଡ଼ିବା। ଯେମିତି ମେଲ୍ଟ ହେଇଯିବ ଚିନି, ଏବେ ଗ୍ୟାସ୍ ଫ୍ଲେମ୍କୁ ପୁରା ସ୍ଲୋ କରିଦେବେ। ହାଇ କଲେ କ'ଣ ନା ପୋଡ଼ିଯିବ ବା ପିତା ଲାଗିବ। ଆପଣ ଚାହିଁଲେ ଚିନି ଜାଗାରେ ଗୁଡ଼ ବି ନେଇପାରିବେ। ଗୁଡ଼କୁ ଇଆ ପାଗ କରିକି ଆପଣ ଲଡ଼ୁ ବନେଇ ପାରିବେ, କିନ୍ତୁ ଚିନିରେ ବନେଇଲେ ଟିକେ ଲଡ଼ୁଟା ଭଲ ଟେଷ୍ଟ ଆସିଥାଏ। ଏଠି ଦେଖନ୍ତୁ, ଚିନିକି ଆମେ କ୍ୟାରାମେଲାଇଜ୍ କରୁଥିଲେ, ଚିନିର କଲର୍ ସବୁ ଚେଞ୍ଜ ହେଇ ଆସିଲାଣି ଆଉ ବହୁତ ବଢ଼ିଆ କଲର୍ ବି ଆସିଛି। ଆମେ ଯେଉଁ ଭଣ୍ଡାକୁ ଲଡ଼ୁ ବନେଇବା ପାଇଁ ଯେଉଁ ସିଝେଇକି ରଖିଥିଲେ, ଏବେ ଆଧରେ ଆଡ଼୍ କରୁଛି। ଗ୍ୟାସ୍ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖି ୟାକୁ ଭଲ ଭାବେ କ'ଣ କରିବେ, କଷି ନେବେ। ଏଠି ଯେଉଁ ଏକ୍ସଟ୍ରା ପାଣି ଥିବ, ଇଏ ସବୁ ଶୁଖିଲା ହେଇଯିବ। ଆଉ ଯେଉଁ ଆମ ଯେଉଁ ଲଡ଼ୁ ବନେଇବା, ତା ପାଗଟା ବି ବହୁତ ବଢ଼ିଆ ଆସିବ, କଲର୍ ବି ବହୁତ ବଢ଼ିଆ ଆସିବ। ଏଠି 5 ମିନିଟ୍ ଭାଜି ସାରିଲା ପରେ ଦେଖନ୍ତୁ, ବହୁତ ବଢ଼ିଆ କଲର୍ ଆସିଯାଇଛି। ଦେଖନ୍ତୁ, କେମିତି ଜେଲି ଟାଇପ୍ର ଲାଗୁଛି। ଏଠି ଲଡ଼ୁର ଗୋଟେ ଫ୍ଲେଭର୍ ଆସିବା ପାଇଁ ଏଠି 3 4ଟା ଗୁଜୁରାତିକି ମୁଁ ଛେଚିକି ଦେଉଛି। ଆମେ ଯେଉଁ ଗୁଜୁରାତି ଗୁଣ୍ଡ ଆଧିରେ ଦେଲେ, ଆକୁ ଆଉ କିଛି ସମୟ ପାଇଁ ଆକୁ ଟିକେ ଭଲ ଭାବେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଗ୍ୟାସ୍କୁ ଅଫ୍ କରିକି ଆକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଏଠି ତ ଥଣ୍ଡା ହେଇଗଲାଣି। ଏବେ ଗୋଟେ ପ୍ଲେଟ୍ ଦେହକୁ ମୁଁ ଆକୁ ବାହାର କରି ନେଉଛି। ଏବେ ଚାଲନ୍ତୁ ଲଡ଼ୁ ବନେଇବା ଷ୍ଟାର୍ଟ କରିବା। ହାତରେ ଟିକେ ତେଲ ହାତ ହେଇକି ଲଡ଼ୁ ବନେଇଲେ ଲଡ଼ୁ ଆମର ଚିକଣ ବନିବ। ଆପଣଙ୍କୁ ଲଡ଼ୁ ଛୋଟ ବଡ଼ ବନେଇବାକୁ ଚାହୁଁଥିବେ, ସେଇ ହିସାବରେ ଆପଣ ଲଡ଼ୁକୁ ବନେଇବେ। ଦେଖନ୍ତୁ, ଲଡ଼ୁ କେତେ ସାଇନ୍ ଦେଖାଯାଉଛି, କେତେ ସୁନ୍ଦର ବି ଦେଖାଯାଉଛି। ଠିକ୍ ଗୋଟେ ଲଡ଼ୁ ବନିକି ଆମର ଏଠି ରେଡ଼ି ହେଇଗଲା। ସେଇ ସେମ୍ ପ୍ରୋସେସରେ ଆଉ ଗୋଟେ ଲଡ଼ୁ ବି ବନେଇକି ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଏମିତି ଅଳ୍ପ ହାତରେ ଆଣିବେ, ଏମିତି ଗୋଲ ବୁଲେଇ ନେବେ। ସେ ସେମ୍ ପ୍ରୋସେସରେ ସବୁ ଲଡ଼ୁକୁ ବନେଇକି ଏଠି ମୁଁ ରେଡ଼ି କରି ନେଉଛି।
ଭଣ୍ଡାରେ ତିଆରି ହେଇଛି ବୋଲି ଲଡ଼ୁ କେହି ଜାଣି ହିଁ ପାରିବେନି। ଯେତିକି ସଫ୍ଟ ରହିବ, ସେତିକି ନରମ ବି ରହିବ, ପାଟିରେ ପକଉ ପକଉ ମିଳେଇଯିବ। ଭଣ୍ଡାରେ ତିଆରି ଲଡ଼ୁ ଘରେ ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ସେ ପର୍ଯ୍ୟନ୍ତ ଯାଇ ରହିଲି। ଜୟ ଜଗନ୍ନାଥ।